ମିଳିବ ନୂଆ ସରକାରଙ୍କ ନୂଆ ଯୋଜନା ନା ବିଜେପି ସରକାରରେ ଖାଲି ପୁରୁଣା ଯୋଜନାକୁ ନୂଆ ନାଁରେ ରାଜ୍ୟବାସୀଙ୍କୁ ଭେଟି ଦେବେ ମୋହନ ସରକାର? ଏଭଳି କିଛି ଦ୍ୱନ୍ଦ୍ୱ ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି। କାରଣ ଯେଉଁଭଳି ଭାବରେ ବିଜେପି ନିର୍ବାଚନ ପୂର୍ବରୁ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲା ଏବଂ ବିଜେପି ଆସିଲେ ରାଜ୍ୟବାସୀଙ୍କୁ ବିଜେଡି ଅପେକ୍ଷା ଭଲ ଭଲ ସୁବିଧା ସୁଯୋଗ ଏବଂ ଯୋଜନା ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲା, ଏବେ ସେ ସବୁକୁ ପାଦରେ ଆଡ଼େଇ ଦେଇଥିବା ନଜର ଆସୁଛି। କାରଣ ବିଜେପି ନୂଆ ଯୋଜନା ଆଣିବା ବଦଳରେ କେବଳ ବିଜେଡି ସରକାରର ଯୋଜନାକୁ ନୂଆ ରୂପରେ ପରିବର୍ତ୍ତନ କରୁଛନ୍ତି, ଯାହାକୁ ନେଇ ଏବେ ରାଜ୍ୟବାସୀ ବିଜେପି ଉପରେ ଅସନ୍ତୁଷ୍ଟ ରହିବା ଆରମ୍ଭ କଲେଣି। ଏପରିକି ଗାନ୍ଧୀ ମାର୍ଗରେ ଶିକ୍ଷକମାନେ କରୁଥିବା ଆନ୍ଦୋଳନ ବିଜେପି ସରକାରରେ ଆଉ ଦେଖିବାକୁ ମିଳିବନି ବୋଲି ବିଜେପି ଦାବି କରୁଥିଲା। କିନ୍ତୁ ବିଜେପି ସରକାରକୁ ଆସିବାର ମାସକ ଭିତରେ ହିଁ ଶିକ୍ଷକମାନେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରୁଥିବା ନଜର ଆସିଛି। ତେବେ କେବଳ ଶିକ୍ଷକ ନୁହନ୍ତି, ଆଶାକର୍ମୀମାନେ ମଧ୍ୟ ଧୀରେ ଧୀରେ ରାଜରାସ୍ତାକୁ ଓହ୍ଲାଇବା ଆରମ୍ଭ କଲେଣି, ଯାହାକୁ ନେଇ ବିଜେପି 100 ଦିନରେ ଯେଉଁସବୁ ପ୍ରତିଶ୍ରୁତି ପାଳନ କରିବା ନେଇ ଯେଉଁ ଦାବି କରୁଛି, ତାହା ପୂରଣ ହୋଇପାରିବନି ବୋଲି ଏବେ ଆଶଙ୍କା ସୃଷ୍ଟି ହେଲାଣି। ଅନ୍ୟପଟେ ବିଜେପି ନେତା ଓ ମନ୍ତ୍ରୀମାନେ କେବଳ ସମସ୍ୟା ବୁଲି ଦେଖୁଛନ୍ତି, କିନ୍ତୁ କେବେ ସେ ସମସ୍ୟାରୁ ମୁକ୍ତି ମିଳିବ ସେ ନେଇ କିଛି ବି ସ୍ପଷ୍ଟ କରୁନାହାନ୍ତି। କିଛି ଦିନ ତଳେ ନଗର ଉନ୍ନୟନ ମନ୍ତ୍ରୀ ଆହାର କେନ୍ଦ୍ର ପରିଦର୍ଶନ କରିବା ସହିତ ଲୋକଙ୍କ ସହ ମିଶି 5 ଟଙ୍କିଆ ମିଲ୍ ଖାଇଥିଲେ ଏବଂ ସେଠାକାର ଅବ୍ୟବସ୍ଥା ଉପରେ ବଖାଣିଥିଲେ। କିନ୍ତୁ ସେ ଅବ୍ୟବସ୍ଥାରୁ କେବେ ମୁକ୍ତି ମିଳିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ତେବେ କେବଳ ଏହି ଘଟଣା ନୁହେଁ, ଭତ୍ତା ବୃଦ୍ଧି, ରୋଜଗାରକ୍ଷମ କରିବା ଏ ସମ୍ପର୍କରେ ମଧ୍ୟ ବିଜେପି ଢେର ସାରା ପ୍ରତିଶ୍ରୁତି ଦେଇଛି। କିନ୍ତୁ ସେ ଯୋଜନା କେବେ ପୂରଣ ହେବ ଏବଂ ରାଜ୍ୟବାସୀ ବିଜେଡି ଅପେକ୍ଷା ବିଜେପି ସରକାରରେ ଅଧିକ ସୁବିଧା ପାଇବେ ବୋଲି ଯେଉଁ ଆଶା ବାନ୍ଧି ରଖିଛନ୍ତି, ସେ ଆଶା କେବେ ସତ ହେଉଛି ତାହା ଦେଖିବାକୁ ଅପେକ୍ଷା। Bureau report, Rio news.